ଖରା ଆରମ୍ଭରୁ ହିଁ ପାନୀୟ ଜଳ ସମସ୍ୟା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ପ୍ରାୟ ସବୁ ଗାଁରେ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ପାରୁନାହିଁ। କିଛିଦିନ ପୂର୍ବେ ଅର୍ଥାତ୍ ନିର୍ବାଚନ ମତଦାନ ଦିନ ରାୟଗଡ଼ ପଞ୍ଚାୟତର ଲକ୍ଷ୍ମୀପୁର କଲୋନୀରେ ପାନୀୟ ଜଳ ସମସ୍ୟା ପାଇଁ ଭୋଟ ବର୍ଜନ କରିଥିବା ବେଳେ ଆଜି ପୁଣି ନାରାୟଣପୁର ଗାଁର ସରପଞ୍ଚ ବିଶ୍ୱନାଥ ଶବର ଓ ସମିତି ସଭ୍ୟଙ୍କ ସମେତ ଗାଁର ଶତାଧିକ ମହିଳା ଓ ପୁରୁଷ ରାସ୍ତାକୁ ଓହ୍ଲାଇ ୩୨୬(କ) ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ପାଣି ନାହିଁ, ବେଶୀ ଅସୁବିଧା ହେଉଛି। ଏବେ 4 ଦିନ ହେଲା ପାଣି ନାହିଁ, ଖାଇବାକୁ ଲୋକ ବେଶୀ ହଇରାଣ ହେଇଯାଉଛି। ସବୁ ଗାଁକୁ ଘର ଘରକୁ ପାଇପ୍ ଦେଇଛନ୍ତି, ଆମ ଗାଁକୁ ପାଇପ୍ ଦେଉନି। କ'ଣ ପାଇଁ ଦେଉନି? ଆମେ ଭୋଟ ଦେଉନୁ କି? ହଁ, ଘର ଘରକୁ ପାଣି ଆସିବା ଯେ ପାଣି ଆସିଲା ଯେ ଆମେ କେତେ ଦିନ ହେଲା ଏଇଠି ଜଗୁଥିବୁ, ଆମେ ଛାଡ଼ିବୁନି।
ଏ ପଞ୍ଚାୟତରେ ଆଜିକି 3 ମାସ ହେଲା ଏ ଖରାର ପ୍ରଭାବ ଯୋଗୁଁ ସବୁ ନଳକୂପ କୂପ ଶୁଖିଯାଇଛି। ପ୍ରଶାସନଙ୍କର ଏଇଠୁ ଆମ ନାରାୟଣପୁର ପଞ୍ଚାୟତରୁ ନଦୀ 3 କିଲୋମିଟର, ମାତ୍ର 3 କିଲୋମିଟର ଦୂରରୁ ପାଣି ଆସିବା ଅସମ୍ଭବ ହୋଇଯାଉଛି। ପ୍ରଶାସନ ଟଙ୍କା ଖର୍ଚ୍ଚ କରୁଛି ବୋଲି ଡିଣ୍ଡିମ ପିଟୁଛି, ବିଜେଡ଼ି ସରକାର ବି ଟଙ୍କା ଖର୍ଚ୍ଚ କରୁଛି, ବସୁଧା ଯୋଜନା ଦେଉଛି ବୋଲି ଡିଣ୍ଡିମ ପିଟୁଛି। କୌଣସି ଘରେ କୌଣସି ଦ୍ୱାରରେ ଟୋପାଟି ପାଣି ବି ନାହିଁ। ଲୋକମାନେ ହନ୍ତସନ୍ତ ହେଇ 1 କିଲୋମିଟର ଯାତ୍ରା କରି ପାଣି ଆଣିକି ପିଉଛନ୍ତି।
ଗ୍ରାମବାସୀ ଓ ସରପଞ୍ଚ, ବିଡିଓ, ତହସିଲଦାର, ପାନୀୟ ଜଳ ଯୋଗାଣ ଅଧିକାରୀ ଆଦି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ସମସ୍ୟାର ଆଜି ଯାଏଁ ସମାଧାନ ହୋଇପାରୁନଥିବା ବେଳେ ଲୋକପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଆନ୍ତରିକତା ଦେଖାଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଭୂମିକାରୁ ଯେଉଁ ପାଣି ଆଉଛି, ତାହିଁରେ ଯେଉଁ HD pipe ପକେଇଛନ୍ତି, ପୁରା ନିମ୍ନମାନର କାମ ହେଇଛି। ସେ HD pipe ବାରମ୍ବାର ଫାଟୁଛି। ବିଡ଼ିଓଙ୍କୁ ଜଣେଇଲୁ, SDOଙ୍କୁ ଜଣେଇଲୁ, ସେ ଜାଗାରେ ଆପଣ ଜିଆଇ ପାଇପ୍ ପକାନ୍ତୁ ବୋଲିକି। ଯେଉଁଠି ପାଣି ଆସୁନି ସେ ଖାଲି ଜାଗାରେ ଜିଆଇ ପାଇପ୍ ପକେଇଛନ୍ତି। ଯେଉଁଠି ପାଣି ଆସୁଛି ବାରମ୍ବାର ଫାଟୁଛି, ସେ ଜିଆଇ ପାଇପ୍ଟା ନେଇକି ସେଇଠି ରିପେୟାର କରନ୍ତୁ ମାନେ କରୁନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେ ରିପେୟାର ନ ହେବ, ପାଣି ଗାଁକୁ ନ ଆସିବ, ଆମେ ଏ ରାସ୍ତା ବନ୍ଦ କରିବୁ।
ଯେଉଁ ସମସ୍ୟାଟା ହେଉଛି ପାଣି ସମସ୍ୟା ସାର୍, ବାରମ୍ବାର ଅଭିଯୋଗ କରୁଛୁ, ବିଡ଼ିଓ ବି ଲେଖିକି ଦେଉଛୁ, RWO ବି ଲେଖିକି ଦେଉଛୁ। ବାରମ୍ବାର ଭୂମିକା ପାଣିଟା ବାରମ୍ବାର ଫାଟୁଛି। ସେ ଜାଗାରେ ଆମେ ଯେ ପାଇପ୍ ପକାଇବା ପାଇଁ କହୁଥିଲୁ, ହେଲେ ମଧ୍ୟ ସେ କାମଟା ପୁରା ମାନେ ପୂର୍ଣ୍ଣ କରୁନାହାନ୍ତି ସାର୍। ସେଥିପାଇଁ ଆମେ ଯେଉଁ ଲୋକ ଧରିକି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ।
ସୂଚନା ଅନୁସାରେ ନାରାୟଣପୁର ଗାଁର ଜନସଂଖ୍ୟା ପ୍ରାୟ 5000ରୁ ଉର୍ଦ୍ଧ୍ୱ ଥିବାବେଳେ ଗାଁ ନିକଟରେ ଥିବା ବୋମିକାଠାରୁ ପାଇପ୍ରେ ଜଳ ଉଠାଇ ଯୋଗାଇ ଦିଆଯାଉଛି। ଏହାରି ଉପରେ ଗ୍ରାମବାସୀ ନିର୍ଭରଶୀଳ। କିନ୍ତୁ ବୋମିକା ନିକଟରୁ ଯେଉଁ ପାଇପ୍ ଯୋଗେ ପାଣି ଉଠାଯାଉଛି, ସେ ପାଇପ୍ ପ୍ଲାଷ୍ଟିକ୍ ପାଇପ୍ ହୋଇଥିବା ହେତୁ ଫାଟି ଅନେକ ଜାଗାରେ ଲିକ୍ ହୋଇଯାଉଛି। ତେଣୁ ଅନେକ ଦିନ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗରା ବାଲ୍ଟି ଧରି ମହିଳାମାନେ ନଳକୂପ ପାଖରେ ଧାଡ଼ି ଲଗାଉଛନ୍ତି ଓ ଆଜି ପାଣି ଆସିବ, କାଲି ପାଣି ଆସିବ ଅପେକ୍ଷା କରି କରି ପରିଶେଷରେ ଆଜି ଗରା ବାଲ୍ଟି ଧରି ରାସ୍ତା ମଝିରେ ରଖି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସକାଳ 8ଟାରୁ ଗାଁର ମହିଳା ପୁରୁଷମାନେ ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି।
ସେମାନେ ପାଣି ସମସ୍ୟା ନେଇକରି ରାସ୍ତାରୋକ କରିଥିଲେ। ଆଉ ଏଠୁ ଜଷ୍ଟ 1 କିଲୋମିଟର ଅଛି ଭୂମିକା, ମାନେ ଯେଉଁ ଜଳ ସେଠୁ ଗାଁକୁ ଆସୁଛି। ଆଉ ସେଇଟା ଯେହେତୁ ରିପେୟାର ହେଇଥିଲା 2-3 ଦିନ ତଳେ, ସେଇଟା ଫାଟି ଯାଇଥିଲା। ବର୍ତ୍ତମାନ ଆମର RWSSର SDO ଆସିଥିଲେ। ସେ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁଠି ପାଣି ର ନଷ୍ଟ ହେଇଯାଇଛି ଯେଉଁ ପାଇପ୍ଟା, ତାକୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ତିଆରି କରିବେ ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ପାଣି ଯୋଗାଇ ଦିଆଯିବ। ଆଉ ଲୋକଙ୍କୁ ଏଇଟା ମୁଁ ସେମାନଙ୍କୁ ବୁଝେଇଲି, ଯେହେତୁ ଆଉ ଯାହା ପରମାନେଣ୍ଟ ସଲ୍ୟୁସନ୍ ସେମାନେ ଚାହୁଁଥିଲେ, ଆଉ ପରମାନେଣ୍ଟ ସଲ୍ୟୁସନ୍ 2-3 ମାସ ଭିତରେ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ହେବ ଆଉ ପାଣିର ସମସ୍ୟା ରହିବ।
ଅନେକ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଛି ଓ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ନାରାୟଣପୁର ଗାଁର ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଗଜପତି ନାରାୟଣପୁରରୁ କୈଳାସ ୱାଲସିଙ୍କ ସହ ରଶ୍ମିରଞ୍ଜନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।